ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦଳୀୟ ପ୍ରାର୍ଥୀ ଶରତ ଗଡ଼ତିଆଙ୍କ ପାଇଁ ଦୁହେଁ ବିଜେପୁର ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କରିଛନ୍ତି ମାରାଥନ ପ୍ରଚାର। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଅନୁପ ସାଏ କରିଛନ୍ତି ପ୍ରଚାର। ବରପାଲି ବ୍ଲକ ଭଟିଗାଁ, ଖେମେସରା, ସତଲମା ଓ ତୁଲଣ୍ଡି ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ବିଜେପୁର ବ୍ଲକ ଖରମୁଣ୍ଡା, ସାଇପାଲି, ଧୁମାପାଲି, ଚାରପାଲି ଅଞ୍ଚଳରେ କରିଛନ୍ତି କ୍ୟାମ୍ପେନ୍। ମହିଳା ଭୋଟରଙ୍କୁ ଫୋକସ୍ କରିଛନ୍ତି ତିନି ଦଳ। ଦେଶ ସେବା ପାଇଁ ଆର୍ମିରେ ଭର୍ତ୍ତି ହେବାକୁ ଆସିଥିଲେ ପରୀକ୍ଷା ଦେବାକୁ, ମାତ୍ର ରାତି ସାରା କଟିଲା ରାଜଧାନୀର ଫୁଟପାଥରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ପାୱାର ହାଉସ୍ ଛକରେ। ଟେରିଟୋରିଆଲ ଆର୍ମି 120 ବାଟାଲିୟନରେ ଭର୍ତ୍ତି ହେବାକୁ ବିହାର ଏବଂ ମଧ୍ୟପ୍ରଦେଶରୁ ଆସିଥିବା ହଜାର ହଜାର ପରୀକ୍ଷାର୍ଥୀ ଫୁଟପାଥରେ ରାତି କଟାଇଛନ୍ତି। ବର୍ଷା କାକର ଖାଇ ହୋଇଛନ୍ତି ହୀନସ୍ତା। କିଏ ଫୁଟପାଥରେ ଗାମୁଛା ପାରି ଶୋଇଥିଲା ତ କିଏ ନିଜ ବ୍ୟାଗକୁ ମୁଣ୍ଡରେ ରଖି ଫୁଟପାଥରେ ଶୋଇଥିବା ଦେଖିବାକୁ ମିଳିଥିଲା। ମଶା ଏବଂ ସରୀସୃପଙ୍କର ଭୟ ବି ଥିଲା, ମାତ୍ର ସେମାନଙ୍କ ପାଖରେ ନଥିଲା ଅନ୍ୟ କୌଣସି ଚାରା। ସବୁଠୁ ବଡ଼ କଥା ହେଉଛି, ଏସବୁ ସତ୍ତ୍ୱେ ମଧ୍ୟ ଯୁବକମାନଙ୍କ ମନରେ ଥିଲା ଦେଶ ପାଇଁ ଜୀବନ ଦେବାର ଉତ୍ସାହ। ସେଥିପାଇଁ କଷ୍ଟ ହୋଇଥିଲେ ବି ଫୁଟପାଥ ଉପରେ ଶୋଇ ରହିଥିଲେ ଯୁବକମାନେ। ଯୁବକଙ୍କୁ ସୁରକ୍ଷା ଦେବାକୁ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ମଝିରେ ମଝିରେ ପାଟ୍ରୋଲିଂ କରାଯାଉଥିବା ଦେଖିବାକୁ ମିଳିଥିଲା।
अभी बारिश भी बहुत हो गया है। बारिश के वजह से वहाँ आर्मी से पूछने गए तो बोला रनिंग होगा, तो हम सब यहाँ पे लाइन यहाँ से चालू होगा। हम सब यहाँ पे बिछा के सोए हैं। जैसे स्टार्ट करेगा, सीटी मारेगा, एक नंबर पे लाइन में लग जाएंगे। और बहुत स्टूडेंट उधर सोया है, स्टेशन में कोई सोया हुआ है, कोई यहाँ वहाँ सोया हुआ है।
कोई व्यवस्था नहीं है। हम लोग कल ही से आए हैं सुबह पर से, तो ये हम लोग स्टेशन पे हैं अभी और ये पैसा देकर नहाते हैं और पैसा देकर खाते हैं। यहाँ पे रहने की कोई व्यवस्था ही नहीं है।
बारिश में तो भीगे हैं।
हाँ, बारिश में भीगे हैं।
जुनून है देश के लिए मर मिटने का और कुछ करने का, जो कि इतिहास में हम लोग का नाम आए। हम लोग के लिए भी जो हमसे छोटे भाई बहन हैं उसको भी जुनून पैदा हो देश के लिए मर मिटने का।
नहीं, अब तो बहुत बेस्ट लग रहा है। पहले जब बारिश हुई तब थोड़े से हम घबराए, हमें लगा रनिंग कैंसिल ना हो जाए, फिर लगा उसके बाद सही है सब कुछ। ग्राउंड भी बहुत बेस्ट है, अभी दौड़ने लायक है, सब कुछ क्लियर है। और आगे।
ଯାଜପୁର ଜେନାପୁର ତଳଗଡ଼ ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ପ୍ରଦୀପ ମଲ୍ଲିକ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ 5 ଜଣଙ୍କ ବିରୋଧରେ ହୋଇଛି ଏତଲା। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜାପାନରେ ଟାଇଫୁନ୍ ହଗିବିସିର ତାଣ୍ଡବ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 25 ଅତିକ୍ରମ କରିସାରିଥିବା ବେଳେ ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଏବଂ ରିଲିଫ କାମ ଚାଲିଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଜାପାନର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବହୁ ସ୍ଥାନରେ ବନ୍ୟା ଏବଂ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ସେପଟେ ରଗ୍ବି ବିଶ୍ୱକପ୍ର ଦୁଇଟି ମ୍ୟାଚ୍କୁ ରଦ୍ଦ କରିଦିଆଯାଇଛି।
ସ୍ଥଳଭାଗ ଛୁଇଁବା ପରେ ଜାପାନରେ ତାଣ୍ଡବ ରଚାଇଛି ଶକ୍ତିଶାଳୀ ବାତ୍ୟା ହଗିବିସ୍। ବାତ୍ୟା ଯୋଗୁଁ 73 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ 60 ବର୍ଷ ମଧ୍ୟରେ ହଗିବିସ୍ ଜାପାନର ସବୁଠାରୁ ଭୟଙ୍କର ସାମୁଦ୍ରିକ ଝଡ଼। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଜାପାନର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବହୁ ସ୍ଥାନରେ ବନ୍ୟା ଏବଂ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ପ୍ରମୁଖ ସହରର ସଡ଼କରେ ବନ୍ୟା ପାଣିର ସୁଅ। ବାତ୍ୟା ଯୋଗୁଁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଯାତାୟାତ ପ୍ରଭାବିତ ହେବା ସହ ବୁଲେଟ୍ ଟ୍ରେନ୍ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସସ୍ପେଣ୍ଡ ରଖାଯାଇଛି। ନାଗାନୋସ୍ଥିତ ଡିପୋରେ ଗୋଳିଆ ପାଣିରେ ଅଧାବୁଡ଼ା ହୋଇ ରହିଛି ଧାଡ଼ି ଧାଡ଼ି ବୁଲେଟ୍ ଟ୍ରେନ୍। ରବିବାର ସକାଳେ କିଛି ସ୍ଥାନରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି ଏବଂ ଦୁଇଟି ବିମାନ ବନ୍ଦରରେ ଉଡ଼ାଣ ଆରମ୍ଭ କରାଯାଇଥିଲେ ବି ଅଧିକାଂଶ ବିମାନ ଚଳାଚଳ ବାତିଲ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଏବଂ ରିଲିଫ କାମ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ନିଜେ ବନ୍ୟା ପରର ସ୍ଥିତି ସମୀକ୍ଷା କରିବା ସହ ପ୍ରଭାବିତ ଲୋକଙ୍କ ନିକଟରେ ତୁରନ୍ତ ପହଞ୍ଚିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରଗ୍ବି ବିଶ୍ୱକପ୍ର ଦୁଇଟି ମ୍ୟାଚ୍କୁ ରଦ୍ଦ କରିଦିଆଯାଇଛି। ବର୍ଷା ଯୋଗୁଁ ଜାପାନୀ ଗ୍ରାଣ୍ଡ ପ୍ରିକ୍ସ ଫର୍ମୁଲା 1 ରେସ୍ ଆରମ୍ଭ ହେବାରେ ବିଳମ୍ବ ହୋଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ମୁତୟନ ହୋଇଛନ୍ତି 17,000 ଯବାନ।
ପୂର୍ବରୁ ସ୍ଥାନୀୟ ସମୟ ଅନୁସାରେ ଶନିବାର ସନ୍ଧ୍ୟା 7ଟା ବେଳେ ମୁଖ୍ୟ ହୋନ୍ସୁ ଦ୍ୱୀପର ଉଜୁ ଉପଦ୍ୱୀପଠାରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ହଗିବିସ୍। ଜାପାନ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ଟୋକିଓ ଉପକୂଳ ଦେଇ ଦକ୍ଷିଣ ପଶ୍ଚିମ ଇଜୁ ଆଡ଼କୁ ମୁହାଁଇଥିଲା। ସମୁଦ୍ର ତଟରେ ପହଞ୍ଚିବା ପରେ ଘଣ୍ଟା ପ୍ରତି 216 କିଲୋମିଟର ବେଗରେ ବହିଥିଲା ପବନ। ପୂର୍ବ ଟୋକିଓ ସହରରେ ପ୍ରବଳ ବର୍ଷା ଯୋଗୁଁ ଗ୍ରାମୀଣ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ରବିବାର ସକାଳେ ଦୁର୍ବଳ ହୋଇପଡ଼ିଥିବା ତୋଫାନ ସ୍ଥଳଭାଗରୁ ହଟିଯାଇଥିଲେ ବି କେନ୍ଦ୍ରୀୟ ଜାପାନର ନାଗାନୋଠାରେ ଭୀଷଣ ବନ୍ୟା ଆସିଛି। ଚିକୁମା ନଦୀର ବନ୍ଧ ଭାଙ୍ଗିଯାଇ ଆଖପାଖ ଜନବସତି ଅଞ୍ଚଳ ମଧ୍ୟକୁ ପାଣି ପଶିଯାଇଛି। କେତେକ ଘରର ଦୁଇ ମହଲା ଯାଏଁ ପାଣିରେ ବୁଡ଼ି ରହିଛି। ଗୋଟିଏ ପଟେ ବାତ୍ୟାର ତାଣ୍ଡବ, ଆଉ ଅନ୍ୟପଟେ ଟୋକିଓ ଓ ଏହାର ଆଖପାଖ ଅଞ୍ଚଳରେ ଶନିବାର ସନ୍ଧ୍ୟାରେ 5.7 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ତୁଳସୀ ଚଉରାରେ ପୂଜାର୍ଚ୍ଚନା ପରେ ବ୍ରତ ଆରମ୍ଭ କରିଛନ୍ତି ହବିଶାଳୀ। କାର୍ତ୍ତିକ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ହବିଶାଳୀଙ୍କ ଭିଡ଼। 3000 ହବିଶାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ, ପୌରସଂସ୍ଥା କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣ ସ୍ଥାୟୀ ଶିବିର ହୋଇଛି। ଆଜି ଅପରାହ୍ନରେ ହବିଶାଳୀ ଶିବିରକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହବିଶାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ମାଗଣା ମହାପ୍ରସାଦ ସାଙ୍ଗକୁ ମନ୍ଦିର ଯିବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ସହାୟତା ପାଇଁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ହୋଇଛି ହେଲ୍ପ ଡେସ୍କ। ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଢେଙ୍କାନାଳରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବିଳମ୍ବିତ ରାତିରେ ନୀତିକାନ୍ତି ପରେ ମାଙ୍କୁ ଚକ୍ଷୁଦାନ କରାଯାଇଛି। ପୂଜାକୁ ନେଇ ସାରା ସହର ଉତ୍ସବ ମୁଖର ହୋଇଉଠିଛି। ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ହେଉଛି ମାଙ୍କର ପୂଜା। 4ଟି ସ୍ଥାନରେ ଚାନ୍ଦି ମେଢ଼ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆରମ୍ଭ ହୋଇଛି ମା ଧନଦାତ୍ରୀଙ୍କ ପୂଜା। ଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ଅନୁଗୁଳ ସହର। ବିଳମ୍ବିତ ରାତିରେ ମାଙ୍କର ଚକ୍ଷୁଦାନ କରାଯିବା ପରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଅନୁଗୁଳରେ ଆରମ୍ଭ ହୋଇଛି ମା ଧନଦାତ୍ରୀଙ୍କ ପୂଜା। ବିଧିବିଧାନ ଅନୁଯାୟୀ ମାଙ୍କର ଚକ୍ଷୁଦାନ ପରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ମଣ୍ଡପରେ ବିରାଜମାନ କରିଛନ୍ତି ମା ଲକ୍ଷ୍ମୀ। ଚଳିତ ବର୍ଷ ସହରରେ 32ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା।
9:30 ପରେ ପୂଜା ଆରମ୍ଭ ହେଲା ଏବଂ ସମସ୍ତ ପୂଜା ସାରି ଲକ୍ଷ୍ମୀଙ୍କର ଜୀବନ୍ୟାସ ଏବଂ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇସାରିଛି। ବର୍ତ୍ତମାନ ଷୋଡ଼ଶ ପୂଜା ଚାଲିଛି।
ଆଜି ସକାଳୁ ପୂଜା ଆରମ୍ଭ ହୋଇଯାଇଛି। କାଲି ରାତିରୁ ଆମେ ପାଣି ଫାଣି ଧରିକିରି ଆସିଲୁ। ଆଜି ପୂଜା କରି ମାଆଙ୍କର ପୂଜା ଆଜି ଆରମ୍ଭ ହେବ। 23 ତାରିଖରେ ତାଙ୍କର ଭସାଣି ଉତ୍ସବ ଆରମ୍ଭ ହେବ। ସବୁ ବିଧି ମୁତାବକ ଯେତେ ଅଛନ୍ତି ବ୍ରାହ୍ମଣମାନେ ସବୁ ବସିକିରି ବିଧି ମୁତାବକ ପୂଜା ଆମର କାମ ଆରମ୍ଭ ହୋଇଛି। ଆଉ ସେଥିରେ ପ୍ରସାଦ ସେବନ ବ୍ୟବସ୍ଥା ବି ହେଇଛି।
ମାଙ୍କର ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସହର। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସାହିଗଳି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଚାଲିବ ପୂଜା। 23 ତାରିଖରେ ଆୟୋଜିତ ହେବ ଭସାଣ ଉତ୍ସବ।
ତ ଆମର ବର୍ତ୍ତମାନ ଏଇ ଯେଉଁ ଅନୁଗୁଳ ଭିଟାମାଟି, ଅନୁଗୁଳ ଜିଲ୍ଲା ଯେଉଁ ଲକ୍ଷ୍ମୀ ବଜାର, ଏ ଲକ୍ଷ୍ମୀ ବଜାରର ଗଜଲକ୍ଷ୍ମୀ ମଉଡ଼ମଣି ପୂଜା ଏଇ ଆମର ଆଗରୁ 1960 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ 2019 ଚାଲିଛି।
ଆଜି ଗଜଲକ୍ଷ୍ମୀ ପୂଜାର ଶୁଭାରମ୍ଭ ଗଙ୍ଗା ଆବାହନ ହୋଇଯାଇଛି ଏବଂ ଚକ୍ଷୁଦାନ, ଜୀବନ୍ୟାସ ଏବଂ ପୂଜା ଅର୍ଚ୍ଚନା ସରିଯାଇଛି। ଆଜିଠୁ 11 ଦିନ ଧରି ପୂଜା ଅର୍ଚ୍ଚନା ହେବ ଆଉ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଆରତୀ, ମାଙ୍କର ପ୍ରସାଦ ସେବନ।
ପୂଜାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଅତିରିକ୍ତ ଏସ୍ପି ଏବଂ 4 ଜଣ ଡିଏସ୍ପିଙ୍କ ସମେତ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଶା କରାଯାଉଛି ଶାନ୍ତି ଶୃଙ୍ଖଳାର ସହିତ ମା ଧନଦାତ୍ରୀଙ୍କ ପୂଜା ସମ୍ପନ୍ନ ହେବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ମା ଧନଦାତ୍ରୀଙ୍କ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ଚଳିତ ବର୍ଷ 68ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ମାଙ୍କର ପୂଜାକୁ ନେଇ ସବୁଠି ସୁନ୍ଦର ସାଜସଜ୍ଜା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ପୂଜାରେ ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ ମୁତୟନ ହୋଇଛନ୍ତି 28 ପ୍ଲାଟୁନ୍ ଫୋର୍ସ। ତା ସହିତ ପୂଜା ମଣ୍ଡପ ବିଭିନ୍ନ ଛକରେ ଲଗାଯାଇଛି ସିସିଟିଭି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା। 20 ଓ 21 ତାରିଖରେ ଆୟୋଜିତ ହେବ ମେଲାଣ ଓ ଭସାଣି ଉତ୍ସବ।
ମାଆଙ୍କର ସପ୍ତ ଦିନ ପର୍ଯ୍ୟନ୍ତ ଠାକୁରଙ୍କର ଠାକୁରାଣୀଙ୍କର ସମସ୍ତ ପୂଜା ବିଧାନ ହୋଇ ସପ୍ତମ 7 ଦିନ ପରେ ଠାକୁରାଣୀଙ୍କର ପୂର୍ଣ୍ଣାହୁତି ପୂର୍ଣ୍ଣାଳତି କରାଯିବ। ଏଠାରେ ନାରାୟଣଙ୍କ ପୂଜା ହୁଏ, ବ୍ରହ୍ମା, ସାବିତ୍ରୀ, ଗ୍ରହ, ଦିଗପାଳ, ମହାଲକ୍ଷ୍ମୀ ସମସ୍ତଙ୍କ ପୂଜା କରାଯାଏ।
ମାଙ୍କର ଯେଉଁ ପୂଜା ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଦ୍ୱାଦଶତମ ପୂଜା ଉତ୍ସବ। ଏଥିରେ ଆମର 4:45ରେ ଶୁଭବେଳା ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ତାପରେ 6:40 ବେଳକୁ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଅଛି। ଏହି ପୂଜା କାର୍ଯ୍ୟ 7 ଦିନ ଧରି ଚାଲିବ। ଆମର ଅନ୍ୟାନ୍ୟ ସାଂସ୍କୃତିକ ପରିଚୟ ଆୟୋଜିତ ହେବ।
ଏବେ ଏଥର ଗଜଲକ୍ଷ୍ମୀ ପୂଜାର ଆରେଞ୍ଜମେଣ୍ଟ ଯେଉଁ ରେଗୁଲାର ବର୍ଷ ଥାଏ ସେଟା ତ ହେଉଛି ମଧ୍ୟ, ବଟ୍ ଗୋଟେ ଭଲ ଜିନିଷ ହେଲା ଯେଉଁ CCTV installation ହେଲା 36ଟା ପଏଣ୍ଟରେ। ଏଟା ଗୋଟେ ପୁଲିସ ଆରେଞ୍ଜମେଣ୍ଟ ପାଇଁ ଗୋଟେ ସୁବିଧା ହେବ, କାହିଁକି ଆମେ ଯେଉଁ ପୁଲିସ ଡିପ୍ଲୟମେଣ୍ଟ କରେ ସେମାନେ ଅବଜରଭେସନରେ ରହିବେ, ଯେଉଁ ପ୍ରେସର ପଏଣ୍ଟ ଅଛି ସେଟା ଅବଜରଭେସନ ରହିବ। ଟୋଟାଲ ଆମେ ଏଠି ପାଖାପାଖି ଆମର ଦୁଇଟା ଆଡ଼ିସନାଲ SP ମାନେ ଦାୟିତ୍ୱରେ ରହୁଛନ୍ତି ଏସ୍ପିର ନେତୃତ୍ୱରେ। ତା ଛଡ଼ା DSP ମାନେ ମଧ୍ୟ ଅଛନ୍ତି ମୋର୍ ଦେନ୍ 7 ଆଣ୍ଡ ପାଖାପାଖି 20।